ଭଗବାନ ତୋତେ କେବେ ହେଲେ ସହାୟ ହେବେ ନାହିଁ ବାଳୀ। ଭଗବାନ ତୋତେ କେବେ ହେଲେ ସହାୟ ହେବେ। ଏମାନଙ୍କୁ ଦେଖିଲା ବେଳଠାରୁ ମୋର ଆପାଦ ମସ୍ତକ ଯେପରି ବିଚଳିତ ହେଉଛି। ଏମାନେ କଣ ବାଳି ରାଜାର ଗୁପ୍ତଚର ନା ଏ ପଥର ପଥିକ? ମୁଁ ସେଠୁ ଆସିବା ଅର୍ଥ ସେମାନଙ୍କର ସମ୍ମୁଖକୁ। ନା, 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 ନା। ମୁଁ କଣ କରିବି? କଥା କହିବେ ପଞ୍ଚ ସେନାପତି ମାନେ କେହି ନାହାନ୍ତି। ନା, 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 ମତେ ବର୍ତ୍ତମାନ ହନୁମାନଙ୍କୁ ସ୍ମରଣ କରିବାକୁ ହେବ। ହନୁମାନ, ହନୁମାନ!
ଏକ ପର୍ବତ ଶିଖର ଭାସି ଆସୁଛି ମାମୁଙ୍କ କଣ୍ଠସ୍ୱର। ତାହେଲେ ମାମୁକୁ କଣ କରିଛି ବିପଦ? ନା, ନା, ମୋତେ ଯାହା ହେଉନା କାହିଁକି ମାମୁଙ୍କ ନିକଟକୁ ଯିବା ପାଇଁ ହେବ। ମାମୁଁ, ମାମୁଁ, ମାମୁଁ! ମାମୁଁ, ଏ ଦେଖ ମାମୁଁ, ତୁମ ନିକଟକୁ ଯାଉଅଛି ଏଇ ହନୁମାନ। ମାମୁଁ, ମାମୁଁ!
ହନୁମାନ, ଏଇ ଦେଖିପାରୁଛୁ ହନୁମାନ? ତୁମ ଦୁଇ ଜଣଙ୍କୁ ଦେଖିଲା ବେଳଠାରୁ ମୋର ଆପାଦ ମସ୍ତକ ଯେପରି ବିଚଳିତ ହେଉଛି ହନୁମାନ। ହନୁମାନ, ଏମାନେ ବାଳି ରାଜାର ଗୁପ୍ତଚର ନା ଏ ପଥର ପଥିକ?
ମାମୁଁ, ହେ ମାମୁଁ, କାହିଁକି ଆପଣ ଏପରି ବିଚଳିତ ହେଉଛ ମାମୁଁ?
ହନୁମାନ, ତୁ କଣ ଜାଣିନୁ ହନୁମାନ?
କେଉଁ କଥା ମାମୁଁ?
ମୋର ସେ ଦୁର୍ଦାନ୍ତ ବାଳି ଭୟରେ ଏ ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରି ରହିଛି। ତେଣୁ ମୋର ବାଳି ଗୁପ୍ତଚରମାନଙ୍କୁ ଭୟ ହେଉଛି ହନୁମାନ।
ତାହେଲେ
ଏମାନେ ଯଦି ବାଳି ରାଜାର ଗୁପ୍ତଚର ହୋଇଥିବେ, ସେମାନେ ନିଶ୍ଚୟ ମତେ ବିନାଶ କରିବେ ହନୁମାନ।
ନା ମାମୁଁ, ମାମୁଁ, ତାହେଲେ ତୁମେ କଣ କହିବାକୁ ଚାହଁ ମାମୁଁ?
ହନୁମାନ, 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 ଏମାନେ ମନେ ବିଚାର କରଇ ସୁଗ୍ରୀବ, ସୁଗ୍ରୀବ। ହନୁମାନକୁ କହଇ ଗୁପତ ବିଚାର, ସେ ବିଚାର। ହନୁମାନ, ଦେଖିଲା ବେଳଠାରୁ ମୁଁ କେବେ ହେଲେ ସ୍ଥିର ହୋଇ ରହିପାରୁନାହିଁ ହନୁମାନ।
ନାଇଁ ମାମୁଁ।
ହନୁମାନ, ଏ ବାଳି ଗୁପ୍ତ ଚୋର ସେ ବନେ ବୁଲୁଛନ୍ତି। ହନୁମାନ, କିଏ ବାପ କିଏ ବୃକ୍ଷ ମୂଳେ ବିଷ। ହନୁମାନ, ଏମାନେ ହେଉଛନ୍ତି ବାଳି ରାଜାର ଗୁପ୍ତଚର, ପଥର ପଥିକ। ମୁଁ କିଛି ମାତ୍ର ବୁଝିପାରୁନାହିଁ ହନୁମାନ।
ହେ ମାମୁଁ, ଏପରି ବିଚଳିତ ହୋଇ ଆପଣ କଣ କହିବାକୁ ଚାହୁଁଛନ୍ତି ମାମୁଁ?
ହନୁମାନ, ତୋତେ ଏହି ମୁହୂର୍ତ୍ତରେ ଏକ କାର୍ଯ୍ୟ କରିବାକୁ ହେବ ହନୁମାନ।
କେଉଁ କାର୍ଯ୍ୟ ମାମୁଁ?
ହନୁମାନ, ତୁ ହିଁ ହନୁମାନ ମାନବୀୟ ଗୃହ ଚଳିଯିବୁ।
କେହୁ ବ୍ୟଞ୍ଜନ କେହୁ ବୁଝି ନ ଆସିବୁ ହେ। ହନୁମାନ,
ପ୍ରଭୁ ରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ।
ଏହି ମୁହୂର୍ତ୍ତରେ ଛୁଟି ଯାଇ ସେମାନଙ୍କ ନିକଟକୁ ବୁଝି ଆସିବାକୁ ହେବ, ସେମାନେ ବାଳି ରାଜାର ଗୁପ୍ତଚର ନା ଏ ପଥର ପଥିକ।
ମାମୁଁ, ଯଦି ବି ଆଦେଶ ଦେଉଛ ବୀର ହନୁମାନ, ନିଶ୍ଚିନ୍ତରେ ଯାଅ ତୁମେ ଋଷ୍ୟମୁଖ ପର୍ବତ।
ହନୁମାନ, ଏ ନା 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 ନା, ହନୁମାନ, ନ ଫେରିବା ପର୍ଯ୍ୟନ୍ତ ମୁଁ କେବେ ହେଲେ ଋଷ୍ୟମୁଖ ଗିରିରେ ନିଶ୍ଚିନ୍ତରେ ରହିପାରିବି ନାହିଁ ହନୁମାନ।
ମାମୁଁ, ଆପଣଙ୍କ କହିବା ଅନୁଯାୟୀ ଏହି ମୁହୂର୍ତ୍ତରେ ଛୁଟି ଯିବେ ସେମାନଙ୍କ ନିକଟେ।
ହନୁମାନ, ହନୁମାନ,
ଆଉ ସେମାନଙ୍କର ପ୍ରକୃତ ପରିଚୟ ନେଇ ଛୁଟି ଆସିବି ଆପଣଙ୍କ ନିକଟେ। ଆଉ ଦେଖିବି ସେମାନେ ବାଳିର ଗୁପ୍ତଚର ନା ଏ ପଥର ପଥିକ। ମତେ ଏବେ ବିଦାୟ ଦିଅନ୍ତୁ।
ହନୁମାନ, କରୁଅଛି ଆଶୀର୍ବାଦ। ସବାସରେ ଯାଇ ସେମାନଙ୍କ ନିକଟେ ବୁଝି ଆସ, ସେମାନେ ବାଳି ରାଜାର ଗୁପ୍ତଚର ନା ଏ ପଥର ପଥିକ। ନ ଫେରିବା ପର୍ଯ୍ୟନ୍ତ
ପତା ସିଆଡ଼େ।
ସର୍ବସ୍ୱରେ ଯାଇ ଆତ୍ମଗୋପନ କରି ରହିବି ଏଇ ପର୍ବତ ଗହ୍ୱର ଦେଶରେ। ଆସୁଛି ହନୁମାନ, ଖୁବ୍ ଜାଗ୍ରତ ସହ କାର୍ଯ୍ୟ କରିବାକୁ ହେବ।
ହଁ, ନ କରେ ବିଳମ୍ବ,